ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ପୁଲୱାମାରେ ଆଟାକ୍ ହେଇଥିବ, ଯେଉଁ ଶହୀଦ ହେଇଥିଲା ଆମର ଯବାନ 44 ଜଣ, ତ ସେଥିରୁ ଯାହାକି ଜଣେ ବଞ୍ଚି ଯାଇଛନ୍ତି, ତାଙ୍କ ନାଁ ହେଉଛି ଠାକ। ତ ଫ୍ରେଣ୍ଡସ୍, ପ୍ରଥମତଃ ଠାକ କିପରି ବଞ୍ଚିଲେ ମୁଁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମତଃ ଜାଣିବା ଦରକାର ତାଙ୍କ ପ୍ରଥମତଃ କ'ଣ ହେଇଛି ନା, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ତାପରେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠାକ ବଞ୍ଚିବାର ନାମ ଠିକ୍ ହେଉଛି। ତ ଫ୍ରେଣ୍ଡସ୍, ସେ ପ୍ରଥମ ତାଙ୍କର ମ୍ୟାରେଜ୍ ଯାହାକି ଫିକ୍ସ ହେଇଯାଇଥିଲା ଏବଂ ମ୍ୟାରେଜ୍ ଫିକ୍ସ ହେବା ପରେ ସେ ପ୍ରଥମତଃ ଆବେଦନ କରିଥିଲେ ଛୁଟି ପାଇଁ। ତ ଫ୍ରେଣ୍ଡସ୍, ସେ ଛୁଟି ପାଇଁ ଆବେଦନ କରିଥିଲେ, କିନ୍ତୁ ତାକୁ ଏ ଆବେଦନ ଯାହାକି ମିଳିନଥିଲା। ଯାହାକି ତ କୁହାଯାଇଛି କି ସେ ଆବେଦନ କରିଦେଇଥିଲେ, କିନ୍ତୁ ତାକୁ ଆପ୍ରୁଭ୍ ମିଳିନଥିଲା। କିନ୍ତୁ ସେ ଯେପରି ମାନେ ଯେଉଁଦିନ ଆତଙ୍କବାଦୀ ଯେଉଁମାନେ ଯବାନକୁ ଶହୀଦ ହେଇଗଲେ, ସେଇଦିନ ଯାହାକି ସେ ବସିବାକୁ ଯାଉଥିଲେ ବସ୍ରେ। ବସ୍ରେ ବସିବା ପୂର୍ବରୁ ଯାହାକି ଆତଙ୍କବାଦୀ ତ ତାଙ୍କ ଆବେଦନ ପାଇଁ କଲ୍ ଆସିଲା ତାଙ୍କ ମୋବାଇଲକୁ। କଲ୍ ଆସିଲା ପରେ ସେ ଜାଣିବାକୁ ପାଇଲେ ଛୁଟି ମଞ୍ଜୁର ହେଇଛି ଏବଂ ସେଇଠାରୁ ସେ ରିଟର୍ଣ୍ଣ ହେଇଗଲେ, ଯାଇ ତାଙ୍କ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ସମୟରେ ସେ କିଛି ଯାହାକି ଶୁଣିବାକୁ ଚାହିଁଲେ, ସେ ଯେଉଁ ବସ୍ରେ ବସିବାର ଥିଲା, ତ ସେଇ ବସ୍ଟି ଯାହାକି ଯବାନ ଶହୀଦ ହେଇଯାଇଛନ୍ତି। ତ ସେଇ ବସ୍ରେ ବସିବା ଦ୍ୱାରା ଯାହାକି ସେ ଜାଣିଥିଲେ ମଧ୍ୟ ସେ ମଧ୍ୟ ଏହିପରି ଦୁର୍ଘଟଣାରେ ଯାହାକି ପଡ଼ିଥାନ୍ତେ। ତ ତାକୁ ବି ଯାହାକି ଭଗବାନଙ୍କ ଦୟା ହେଲା ଏବଂ ସେ ଯାହାକି ବଞ୍ଚିଗଲେ। ଏଇ ତ କିଛି ଇନଫର୍ମେସନ୍, ଠାକ ବଞ୍ଚିବାର କାରଣ ହେଉଛି ଏହା। ତ ଫ୍ରେଣ୍ଡ, ସେ ଅବିକା ଯାହାକି ଡିସାଇଡ଼୍ କରିପାରୁନାହାନ୍ତି, ଯାହାକି ମାନେ ସେ ବାହାଘର ହେବେ କିମ୍ବା କି ସେ ଯେଉଁ ଯବାନ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଦୁଃଖ ପ୍ରକାଶ କରିବେ, ତ କିଛି ଡିସାଇଡ଼୍ କରିପାରୁନାହାନ୍ତି ଏବଂ ଠାକଙ୍କ ଏହି ଦୁଃଖନୀୟ ଘଟଣା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।